ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ, ରିମେଡ଼ିଜ୍ ଏକ୍ସପର୍ଟ, ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆସନ୍ତା ଫେବୃଆରୀ 14 ତାରିଖ ଦିନ ଆପଣଙ୍କର ଭାଲେଣ୍ଟାଇନ୍ସ ଡେ ପଡ଼ୁଛି। ଭାଲେଣ୍ଟାଇନ୍ସ ଡେ ବିଷୟରେ ବହୁତ ପାୱାରଫୁଲ୍ ଏବଂ ଛୋଟ ରିମେଡ଼ିଜ୍ଟିଏ ନିଶ୍ଚିନ୍ତ ଭାବରେ ମୁଁ ଆପଣଙ୍କୁ କହିବି। ତା ପୂର୍ବରୁ ଯେଉଁମାନେ ସବୁବେଳେ ମୋର ଭିଡ଼ିଓକୁ ଦେଖିଥାନ୍ତି, ବହୁମୂଲ୍ୟ ସମୟ ଦେଇଥାନ୍ତି, ସେମାନଙ୍କୁ ମୋର ଆନ୍ତରିକ ପ୍ରଣାମ। ଏବଂ ଯେଉଁମାନେ ନୂଆ କରିକି ଭିଡ଼ିଓ ଦେଖୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା କି କାହାର କିଛି ଆବଶ୍ୟକତା ଥିଲେ ମୋର ଚ୍ୟାନେଲରୁ ସେମାନେ ପାଇପାରିବେ। କାରଣ ଜୀବନର ପ୍ରତ୍ୟେକ ସମସ୍ୟାକୁ ନେଇକି ମୁଁ ଭିଡ଼ିଓ ନେଇକି ଆସିଥାଏ। ଏହା ଛଡ଼ା ଭିଡ଼ିଓ ତଳେ ଥିବା ବେଲ୍ ଆଇକନ୍ ବା ଘଣ୍ଟି ଚିହ୍ନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋର ପ୍ରତ୍ୟେକ ଭିଡ଼ିଓ ଯେତେବେଳେ ମୁଁ ପୋଷ୍ଟ କରିବି, ଆପଣଙ୍କୁ ସେଇଟା ନୋଟିଫିକେସନ୍ ଯିବ। ଆମେ ରିମେଡ଼ିସ୍ ତ କହିବି ନିଶ୍ଚିନ୍ତ। ରିମେଡ଼ିସ୍କୁ ଯିବା ପୂର୍ବରୁ ମୋ ମନରେ ଥିବା ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ। ଆପଣ ବର୍ତ୍ତମାନ ଜାଣିଥିବେ, ଓଲିଉଡ଼ ଦୁନିଆ ବା ଆମର ଓଡ଼ିଆ ଜଗତରେ, ଆପଣଙ୍କର ସିନେମା ଜଗତରେ ହେଉ, ଚଳଚ୍ଚିତ୍ର ଜଗତରେ ହେଉ, ବର୍ତ୍ତମାନ ଗୋଟେ ଦୁଃଖଦ ଘଟଣା, ଯେଉଁଟାକି ପ୍ରେମୀ ଯୁଗଳଙ୍କ ଘଟଣା ଆପଣଙ୍କର ପ୍ରତ୍ୟେକ ମିଡ଼ିଆରେ ଭାଇରାଲ ହେଉଛି ବା ଉଡ଼ି ବୁଲୁଛି, ମାନେ ଗୋଟେ ଅଗ୍ନି ଶିଖା ଭଳିଆ ସବୁଆଡ଼େ ରହିଛି। ସେଇଟା ଆପଣ ନିଶ୍ଚିନ୍ତ ଜାଣିଥିବେ, ସୌମ୍ୟରଞ୍ଜନ ପାଣିଗ୍ରାହୀ ଆଉ ସୋନାଲି ନନ୍ଦଙ୍କ ବିଷୟରେ। ଆପଣ ଯେଉଁମାନେ ଦେଖିଥିବେ, ନିଶ୍ଚିନ୍ତ ଭାବରେ ଅନୁଭବ କରିପାରୁଥିବେ। ବହୁତ ସୁନ୍ଦର ଯୋଡ଼ି, ବହୁତ କ୍ୟୁଟ୍ ଯୋଡ଼ି, ଗୋଟେ କପୁଲ୍ ଗୋଟେ, ଯେଉଁଟାକି ଯୋଡ଼ି ହେଇ ରହିଥିଲେ ବହୁତ ମନକୁ ପାଇଥାନ୍ତା, ଭଲ ଲାଗିଥାନ୍ତା। ମୋତେ ତ ସେ ଯୋଡ଼ି ବହୁତ ଭଲ ଲାଗୁଥିଲା, ବହୁତ ସୁନ୍ଦର ଦିଶନ୍ତି ଯୋଡ଼ିରେ। କିନ୍ତୁ ହଠାତ୍ ଦେଖନ୍ତୁ ସମୟର ଖେଳ କେଉଁ ଭଳି ତାଙ୍କ ସହିତ ହେଇଗଲା, ଯୋଡ଼ିଟି ଭାଙ୍ଗି ଯାଇଛି। ତା ଛଡ଼ା ଯୋଡ଼ି ଭାଙ୍ଗିବା ସଙ୍ଗେ ସଙ୍ଗେ ଜଣେ ତ ପୁରା ଦୁନିଆ ଛାଡ଼ିକି ବି ଚାଲିଯାଇଛନ୍ତି, ସୌମ୍ୟରଞ୍ଜନ। ତ ଏଇଠି ମୋ ମନକୁ ଗୋଟେ କଥା ଆସିଛି, ଯେଉଁଟାକି ମୋ ଦର୍ଶକ ବନ୍ଧୁମାନଙ୍କ ସହିତ ମୁଁ ସେୟାର କରିବାକୁ ଚାହେଁ ଯେ ଭୁଲ କାହାର ସେଇଟା ମୁଁ କହିପାରିବିନି। ପ୍ରତ୍ୟେକ କଥା ଆମର ନ୍ୟାୟ ନିଶ୍ଚିନ୍ତ ଭାବରେ ଖୋଳତାଡ଼ କରିକି ଉଚିତ ନ୍ୟାୟ ମିଳିବ ଏବଂ ନ୍ୟାୟ ତା ବାଟରେ କାମ କରିବ। କିନ୍ତୁ ମୋ ମନକୁ ଯେଉଁଟା ବାଧା ହେଇଛି, ସେଇଟା ହେଉଛି କ'ଣ ଶୁଣନ୍ତୁ, ଯେ ସୌମ୍ୟରଞ୍ଜନ ଯାହା କଲେ କ'ଣ ଠିକ୍ କଲେ କି? ଗୋଟେ କଥା ଚିନ୍ତା କରନ୍ତୁ, ଯଦି ତାଙ୍କର ଭଏସ୍ ରେକର୍ଡ଼ିଂ ଏତେ ସବୁ ଥିଲା, ବର୍ତ୍ତମାନ ମିଡ଼ିଆରେ ସେଇଟା ସବୁଆଡ଼େ ଖେଳି ବୁଲୁଛି, ତ ସେଇ ଭଏସ୍ ରେକର୍ଡ଼ିଂ ଚାହିଁଥିଲେ ତାଙ୍କର ମାନେ ଝିଅର ପରିବାର ବି ଜାଣିଥିଲେ, ପୁଅର ପରିବାର ବି ଜାଣିଥିଲେ, ଉଭୟ ପରିବାରଙ୍କୁ ଡକେଇକି ବସେଇ ଦେଲେନି? ବସେଇକି ରେକର୍ଡ଼ିଂ ସବୁ ଶୁଣିକି ସେ ଝିଅ ବିଷୟରେ କିଛି ପ୍ରୁଭ୍ କରିଥାନ୍ତେ, ପ୍ରକୃତରେ ଯଦି ସୋନାଲି ଦୋଷୀ। ନଚେତ୍ ଆଇନ ହାତରେ ସେ ରେକର୍ଡ଼ିଂ ସବୁ ଦେଇକି ବି କହିପାରିଥାନ୍ତେ, ମୋତେ ଭଲ ପାଇବା ପରେ ସେ ଏଇଭଳି ମୋ ସାଙ୍ଗେ କରୁଛି। ତ ଆଇନ ବି ତା ବାଟରେ କିଛି ସମାଧାନ କରିଥାନ୍ତା। ମିଡ଼ିଆରେ ବି ସେଇଟାକୁ ଏଇ ଯେମିତି ଏବେ ଭାଇରାଲ କଲେ, ତାକୁ ଆଗୁଆ ମଧ୍ୟ ମିଡ଼ିଆରେ କହିକି ଯଦି ମାନେ ବାପା ମାଆଙ୍କୁ ଜଣେଇକି କିଛି ନ ହେଇଥିଲେ, ମିଡ଼ିଆର ସାହାଯ୍ୟ ନେଇ, ପୋଲିସର ସାହାଯ୍ୟ ନେଇକି ମଧ୍ୟ ଦଣ୍ଡିତ କରାଯାଇ ପାରିଥାନ୍ତା। କିନ୍ତୁ ଏତେ ବଡ଼ ଗୋଟେ ଡିସିସନ୍ ନେଲେ ଦୁନିଆ ଛାଡ଼ିକି ଯିବାର, ଏଇଟା କ'ଣ ଠିକ୍ କରିଛନ୍ତି? ଆପଣମାନଙ୍କ ମନକୁ ପାଇଛି? ଆଉ ଗୋଟେ କଥା ଭାବନ୍ତୁ, ମୋର ଭିଉଅର୍ସ ଯେଉଁମାନେ ଦେଖୁଛନ୍ତି, ମୁଁ ତ ଆଜି ଲଭର୍ସମାନଙ୍କ ପାଇଁ ହିଁ ରିମେଡ଼ିସ୍ ନେଇକି ଆସିଛି। ବହୁତ କମ୍ ଏଜ୍ର ପିଲାମାନେ ମୋ ଚ୍ୟାନେଲରେ ବି ଅଛନ୍ତି, ଲଭ୍ ରିମେଡ଼ିସ୍ ପଚାରୁଛନ୍ତି। ସେମାନଙ୍କୁ ମୁଁ ଗୋଟେ କଥା କହୁଛି, ଭଲ ପାଆନ୍ତୁ ଯଦି ଆପଣଙ୍କର ହୃଦୟ ଟାଣ ଅଛି, ଭଲ ପାଆନ୍ତୁ ଯଦି ଆପଣଙ୍କର ଶରୀର ଟାଣ ଅଛି, ଭଲ ପାଆନ୍ତୁ ଯଦି ଆପଣଙ୍କର ମନ ସ୍ଥିର ଅଛି। ନାହିଁ କି ଭଲ ପାଇବାଟା ଗୋଟେ ବମ୍ବେ ଲଡ଼ୁ ନୁହେଁ, ଆପଣ ଆଣିଲେ, ଖାଇଲେ, ମନକୁ ପାଇଲାନି ଫିଙ୍ଗିଦେଲେ। ଆଉ ମନକୁ ପାଇଲାନି ବୋଲି ଆପଣ ମନ ଇଚ୍ଛା ମାନେ ଯାହା ଚାହିଁବେ ତା କରିବେ। ଗୋଟେ କଥା ଭାବନ୍ତୁ, ଭଲ ପାଇବା ଅର୍ଥ କ'ଣ? ଭଲ ପାଇବା ଅର୍ଥ ଯଦି ଜଣକୁ ଆପଣ ଭଲ ପାଉଛନ୍ତି, ତାର ଭଲଟାକୁ ବି ଗ୍ରହଣ କରିବେ, ତାର ଖରାପଟାକୁ ବି ଗ୍ରହଣ କରିବେ, ତାହେଲେ ଆପଣ ଭଲ ପାଆନ୍ତୁ। ଦ୍ୱିତୀୟ କଥା, ଭଲ ପାଇବାରେ ଯଦି ଆପଣ ଫୁଲହାର ଗ୍ରହଣ କରିବାକୁ ରାଜି, ତାହେଲେ ଫୁଲରେ ଥିବା କଣ୍ଟାକୁ ଗ୍ରହଣ କରିବାକୁ ରାଜି ହୁଅନ୍ତୁ। ଭଲ ପାଇବାରେ ଯଦି ଆପଣଙ୍କର ଜଣେ ଜୀବନସାଥୀ ହେବ, ଆପଣଙ୍କୁ ବାହା ହେବ ବୋଲି ଆପଣ ବହୁତ ଖୁସି ହେଉଛନ୍ତି, ସେହି ଜୀବନସାଥୀ ଯେ ଆଗକୁ ଯାଇକି ଆପଣଙ୍କୁ ଠକି ଦେଇକି ଚାଲିଯିବନି, କିଛି ଗ୍ୟାରେଣ୍ଟି ନାହିଁ। ଭଲ ପାଇବା ହିଁ ସେଇଆ। ତ ତା ପାଇଁ ମଧ୍ୟ ଆପଣ ପ୍ରସ୍ତୁତ ରୁହନ୍ତୁ ଆଉ ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ ନିଜର କଳବଳ ବୁଦ୍ଧି କୌଶଳ କରି ଯଦି ପାଇପାରିବେ, ତା ଅର୍ଥ ନୁହେଁ ଯେ ନିଜ ଜୀବନ ହରାଇ ଦେବେ। ଆଉ ଗୋଟେ କଥା ଭାବନ୍ତୁ, ମୋତେ ବହୁତ ଦୁଃଖ ଲାଗିଛି, ସୌମ୍ୟରଞ୍ଜନଙ୍କ ମା ଯେତେବେଳେ ମିଡ଼ିଆକୁ ଆସି କାନ୍ଦୁଛନ୍ତି, ତାକୁ ଦେଖିଲେ ଆପଣଙ୍କ ଛାତି ଫାଟିଗଲା ଭଳି ଲାଗୁନି? ଗୋଟେ ସାଧାରଣ କଥା ଚିନ୍ତା କରନ୍ତୁ, ଯେଉଁ ଛୁଆମାନେ ଦେଖୁଛନ୍ତି ଆପଣଙ୍କୁ, ଗୋଟେ ବାପା ମା ଯେତେବେଳେ ଗୋଟେ ପୁଅ ଛୁଆକୁ ଜନ୍ମ କରନ୍ତି, ଝିଅ ତ କୁ ବି ଆମର ସ୍ୱପ୍ନ ଆଜିକାଲି ବହୁତ ଆଡ଼ଭାନ୍ସ ହେଲେଣି, ତାଙ୍କ ସହିତ ଯୋଡ଼ି ରହିଛି। କିନ୍ତୁ ସବୁବେଳେ ବି ଝିଅ ଗୋଟେ ପର ଘରକୁ ଯାଇକି ଗୋଟେ ପୁଅର ପରିବାରର ସାହାରା ନେଇକି ବି ବଞ୍ଚି ଯାଇପାରେ ମୋଟାମୋଟି ଭାବରେ। କିନ୍ତୁ ଗୋଟେ ପୁଅକୁ ଯେତେବେଳେ ବାପା ମା' ଜନ୍ମ ଦିଅନ୍ତି, ତାଙ୍କ ଆଖି ସହ ମାନେ ତା'ର ଲୁହ ଯୋଡ଼ା ହେଇଥାଏ, ତାଙ୍କ ହୃଦୟ ସହ ତା'ର ଶରୀର ଯୋଡ଼ା ହେଇଥାଏ, ବାପା ମାଆଙ୍କର ଓଠ ସହ ପିଲାର ହସ ଯୋଡ଼ା ହେଇଥାଏ। ଆଉ ସବୁବେଳେ ସ୍ୱପ୍ନ ଦେଖିଥାନ୍ତି, ମୋ ପୁଅ ବଡ଼ ହେଇକି ଆମକୁ ଗୋଟେ ଘର କରିକି ଦେବ, ମୋ ପୁଅ ବଡ଼ ହେଇକି ଆମ ପାଇଁ ବିଦେଶ ବୁଲେଇବାକୁ ନେବ, ମୋ ପୁଅ ବଡ଼ ହେଇକି ଆମକୁ ଗୋଟେ ଭଲ ବୋହୂ ଆଣିକି ଦେବ, ମୋ ନାତି ନାତୁଣୀଙ୍କୁ ଧରି ଆମ ଘର ପୁରି ଉଠିବ। ସେଇ ପୁଅ ଯେଉଁ ବାପା ମା' ନିଜ ରକ୍ତର ପ୍ରତ୍ୟେକ ବିନ୍ଦୁ ଦେଇକି ପିଲାର ହାତ ଧରିକି ଦାଣ୍ଡରେ ଚଲେଇବା ଶିଖେଇଥାନ୍ତି ଏବଂ ତାଠୁ ଏତେ କିଛି ଆଶା କରିଥାନ୍ତି, ମାନେ 20-25 ବର୍ଷ ଜୀବନର ଦେଇଥାନ୍ତି ସେ ଛୁଆଟିକୁ ଷ୍ଟ୍ରଙ୍ଗ କରିକି ଗଢ଼ିବା ପାଇଁ। ସେ ଛୁଆ, ସେ ପୁଅ ହେଉ ବା ଝିଅ ହେଉ, ଯଦି କାହାକୁ 8 ମାସରେ ବର୍ଷକରେ ଭଲ ପାଇକି ତା ପାଇଁ ଜୀବନ ଦେଇ ଦେଇପାରେ, ତାହେଲେ ସେ ବାପା ମାଆଙ୍କର ପରିଶ୍ରମ କ'ଣ ମିଛ? ସେମାନେ କ'ଣ ମାନେ ପାପ କରିକିରି ସେ ପିଲାଟିକୁ ଗଢ଼ିଥିଲେ, ପାଳିଥିଲେ? ତାଙ୍କ ଜୀବନରେ କ'ଣ ଭୁଲ ରହିଯାଇଥିଲା, ଟିକେ ଚିନ୍ତା କରିଛନ୍ତି? ତାପରେ ସବୁଠୁ ବଡ଼ କଥା ହେଉଛି, ଯଦି ଛୁଆ ଯିଏ ବି ହେଉ, ଝିଅ ହେଉ ପୁଅ ହେଉ, ଯେ ଏଇଠି ମୋର କହିବାର କଥା, ଯଦି ଆପଣ ଗୋଟେ ସାଧାରଣ ଭଲ ପାଇବା ବର୍ଷେ 2 ବର୍ଷରେ ଚିହ୍ନିକି ତା ପାଇଁ ଜୀବନ ଦେଇଦେବା ପାଇଁ ପଛଉନାହାନ୍ତି, ଯେଉଁ ବାପା ମା' ଜୀବନର 25 ବର୍ଷ ଦେଇ ଆପଣଙ୍କୁ ଗଢ଼ିଛନ୍ତି, 20 ବର୍ଷ ଦେଇ ଗଢ଼ିଛନ୍ତି, ପାଖରେ ପଇସା ନଥିଲେ ନିଜେ ଉପାସ ରହି ଆପଣଙ୍କୁ ଚାଉମିନ ସ୍ୟାଣ୍ଡୱିଚ୍ ଖୁଆଇଛନ୍ତି, ସେ ବାପାଙ୍କ ପ୍ରେମର ଆପଣ କ'ଣ ମୂଲ୍ୟ ଦେବେ? ପ୍ରଥମ ହେଉଛି ଏଇଟା। ତ ବହୁତ ବାଧା ଲାଗିଛି, କାରଣ ଭାବନ୍ତୁ ଆମ ଘରେ ବି ପିଲା ଛୁଆ ଅଛନ୍ତି, ଆପଣଙ୍କ ଘରେ ବି ପିଲା ଛୁଆ ଅଛନ୍ତି। ଖାସ୍ କରିକି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ହୁଏତ ମୋ ପୁଅ ଝିଅ ବୟସରେ ବି ପିଲାମାନେ ଥାଇପାରନ୍ତି। ତ କେହି ବି, ମୁଁ ଆଜି ବି କହୁଛି, ଭଲ ପାଇବାରେ ମାନେ ପାଇବା ପାଇଁ ଯାହାର ରହିଛି ଇଚ୍ଛା ରହିଛି, ପ୍ରତାରଣା ପାଇବା ପାଇଁ ଯଦି ମନରେ ଦମ୍ ଅଛି ତାହେଲେ ଭଲ ପାଆନ୍ତୁ, ନଚେତ୍ ଏଥିରୁ ଦୂରେଇ ରୁହନ୍ତୁ। ବାପା ମାଆଙ୍କ ଉପରେ ନିଜର ଜୀବନସାଥୀ ବାଛିବାର ଦାୟିତ୍ୱ ଦିଅନ୍ତୁ, କାରଣ ଏହି ଯୁଗରେ ବର୍ତ୍ତମାନ ଏତେ ଆଡ଼ଭାନ୍ସ ହେଇଛି, ଭଲ ପାଇବାରେ ଜୀବନସାଥୀ ମିଳିବା ଯେଉଁଠି 20%, ସମ୍ପର୍କ ଭାଙ୍ଗିଯିବା ଏବଂ ଆଖିରେ ଲୁହ ଆସିବା ହେଉଛି 80%। ତ କେଉଁ ସାହସରେ ଆପଣ ବାପା ମାଆଙ୍କୁ ଅନାଥ କରିବାକୁ ବସୁଛନ୍ତି? ଏଇଟା ପ୍ରଥମ କଥା। ଆଉ କେବେ ବି ଭଲ ପାଇବାରେ ହାରିଯାଆନ୍ତୁନି। ଯଦି କିଏ ଆପଣଙ୍କୁ ଠକି ଦେଇଛି ଆଉ ଆପଣ ଷ୍ଟ୍ରଙ୍ଗ ମାଇଣ୍ଡେଡ଼ ଯେ ଯଦି ଜୀବନସାଥୀ ହେବ ସିଏ ହେବ, ତା ଛଡ଼ା ମୋ ଲାଇଫ୍ରେ କେହି ଆସିବନି, ଆଉ ଯଦି ସିଏ ଆସିପାରୁନି ତ ଜୀବନ ହାରନ୍ତୁନି। ସେହି ଜୀବନଟିକୁ ମାନେ କିଛି ଅନାଥ ଅଛନ୍ତି ଯାହାର ପିଲା ଛୁଆ ନାହାନ୍ତି, ଛାଡ଼ିକି ଚାଲିଯାଇଛନ୍ତି। କିଛି ଛୁଆ ଅଛନ୍ତି, ଖାସ୍ କରି କରୋନା ପରିସ୍ଥିତିରେ ବାପା ମା' ପରିବାର କେହି ନାହାନ୍ତି, ସେମାନେ ଅନାଥ ହେଇଯାଇଛନ୍ତି। ତାଙ୍କର ଉନ୍ନତି ପାଇଁ, ତାଙ୍କ ସେବା ପାଇଁ, ସେଇଭଳି କିଛି ଲୋକଙ୍କ ସଂରକ୍ଷଣ ପାଇଁ ନିଜର ଜୀବନକୁ ଉତ୍ସର୍ଗ କରନ୍ତୁ, ସମାଜକୁ ଦେଖାଇ ଦିଅନ୍ତୁ। ଗୋଟେ ବେଇମାନ ଝିଅ ପାଇଁକା, ଗୋଟେ ବେଇମାନ ପୁଅ ପାଇଁକା ନିଜ ଜୀବନକୁ ହରେଇକି ବାପା ମାଆଙ୍କୁ ସାରା ଜୀବନ କନ୍ଦେଇବା ପାଇଁକା ଆପଣଙ୍କୁ ମାନେ ଦେଲା ପରମିସନ୍ କିଏ ଦେଇଛି? ଆଉ ଗୋଟେ କଥା ଚିନ୍ତା କରିଛନ୍ତି, ପ୍ରକୃତରେ କେଉଁ ଝିଅ କେଉଁ ପୁଅ ଯଦି ଆପଣଙ୍କୁ ଧୋକା ଦେଉଛି, ଆପଣ ଦୁନିଆ ଛାଡ଼ି ଚାଲି ଯାଉଛନ୍ତି, ତ ସିଏ ତ ଆପଣଙ୍କୁ 10 ଦିନରେ ହିଁ ଭୁଲିଯିବ, କାରଣ ସିଏ ଆପଣଙ୍କୁ ଭଲ ପାଉନଥିଲା। ଯେଉଁ ବାପା ମା' ନିଜ ଜୀବନର ସବୁ ସମ୍ପତ୍ତି ଆପଣଙ୍କୁ ଭାବିଛନ୍ତି, ମରିବା ପର୍ଯ୍ୟନ୍ତ ତାଙ୍କୁ କ'ଣ କରିକି ଆପଣ ଛାଡ଼ି ଦେଇଗଲେ? ପାଗଳ କରିକି ଛାଡ଼ି ଦେଇଗଲେ? ସେଇଥିରେ କହୁଛନ୍ତି ଆମେ ବାପା ମାଆଙ୍କୁ ଭଲ ପାଉ। କାନ୍ଦିବା ପାଇଁ ଛାଡ଼ି ଦେଇଗଲେ? ସବୁଦିନ ରାତିରେ ମାନେ ଯାହାକୁ କୁହନ୍ତି ଝୁରି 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 ଦିନଟା ରାତି, ରାତିଟା ଦିନ ଭଳି କଟେଇବା ପାଇଁ ଛାଡ଼ି ଦେଇଗଲେ? ତ ଏଇଟା ଆପଣଙ୍କ ହିସାବରେ ମୁଁ ଛାଡ଼ିଲି, ଆପଣ ଚିନ୍ତା କରନ୍ତୁ। ଆଉ ଜୀବନରେ ସବୁବେଳେ ଭଲ ଡିସିସନ୍ ନିଅନ୍ତୁ। ଭଲ ପାଇବାକୁ ସବୁବେଳେ ଶ୍ରଦ୍ଧା, ବିଶ୍ୱାସ, ଭରସା, ତାଠୁ ଅଧିକା ଧୈର୍ଯ୍ୟର ପାଣି ଦେଇକି ଆପଣ ବଡ଼ କରନ୍ତୁ। ଏହା ଛଡ଼ା ଭାଲେଣ୍ଟାଇନ୍ସ ଡେରେ ଯଦି ଆପଣ ଆପଣଙ୍କର ଲଭର୍ସକୁ ଦେଖା କରିପାରୁଛନ୍ତି, କାହିଁକିନା ବହୁତ ଜାଗାରେ ବର୍ତ୍ତମାନ ଦେଖା କରିବା ପାଇଁ ପରମିସନ୍ ନାହିଁ, ଯଦି ଦେଖା କରିପାରୁଛନ୍ତି ତ ଗୋଟେ ରିମେଡ଼ିଜ୍ କହୁଛି, ନିଶ୍ଚିନ୍ତ ଭାବରେ କୌଣସି ଲିକ୍ୱିଡ଼ ଜିନିଷ ଯେମିତିକି କୋଲ୍ଡ ଡ୍ରିଙ୍କସ୍, ଲସି, ଜଳ ବା ମାନେ ୱାଟର୍ ବା ଆପଣଙ୍କର କଫି, ଚା, ଏଇଭଳି କିଛି ଜିନିଷ ଆପଣ ନିଶ୍ଚିନ୍ତ ଭାବରେ ତାଙ୍କୁ ପିଇବା ପାଇଁକା ଦିଅନ୍ତୁ ଏବଂ ତାକୁ ନିଜର ପଜିଟିଭ୍ ଏନର୍ଜି ଦିଅନ୍ତୁ। ମୋ ଲାଇଫ୍ ପାର୍ଟନର୍ ସବୁଦିନ ପାଇଁ ମୋ ସାଙ୍ଗରେ ଅଛି, ଆଜିଠାରୁ ଆମ ଯୋଡ଼ି ବହୁତ ମଜବୁତ ହେଇଛି, ସିଏ ମୋତେ ବହୁତ ଭଲ ପାଏ, ତା ଜୀବନର ମୁଁ ଗୋଟେ ବହୁତ ବିଶିଷ୍ଟ ଅଙ୍ଗ, ମୋତେ ଛାଡ଼ି ସେ କେବେ ରହିପାରେନି, ଆମ ସମ୍ପର୍କ ବହୁତ ମଜବୁତ, ମୁଁ ତାକୁ ବହୁତ ବିଶ୍ୱାସ କରେ, ମୋଠୁ ଅଧିକା ସିଏ ମୋତେ ବହୁତ ବିଶ୍ୱାସ କରେ, ମୁଁ ତାକୁ ବହୁତ ସମ୍ମାନ କରେ, ମୋଠୁ ଅଧିକା ସିଏ ମୋତେ ବେଶୀ ସମ୍ମାନ କରେ, ମୁଁ ତା କଥାକୁ ଶ୍ରଦ୍ଧା କରେ, ତା ପରିବାରକୁ ଭଲ ପାଏ, ସିଏ ମୋ କଥାକୁ ସମ୍ମାନ କରେ ଏବଂ ମୋ ପରିବାରକୁ ଆହୁରି ଅଧିକା ଭଲ ପାଏ। ଏଇଭଳି କିଛି ପଜିଟିଭ୍ ଚିନ୍ତା ହାତରେ ଧରିକି ସେ ଲିକ୍ୱିଡ଼କୁ କିଛି ପଜିଟିଭ୍ ଚିନ୍ତା କରିକି ଆପଣଙ୍କ ଲାଇଫ୍ ପାର୍ଟନରକୁ ପିଇବାକୁ ଦିଅନ୍ତୁ। ମନୋକାମନା କରନ୍ତୁ, ଆମ ସମ୍ପର୍କ ସବୁଦିନ ପାଇଁ ବହୁତ ମଧୁର ହେଇଛି।
ନିଶ୍ଚିନ୍ତ ଭାବରେ ଆପଣଙ୍କ ଯୋଡ଼ି ସୁଖୀ ହେବ, ସମୃଦ୍ଧ ହେବ, ଐଶ୍ୱର୍ଯ୍ୟବାନ ହେବ ଆଉ ଯୋଡ଼ିଟି ମଜବୁତ ହେଇକି ସବୁଦିନ ପାଇଁ ରହିବ। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା ଲଭର୍ସ ଯୋଡ଼ିମାନଙ୍କ ପାଇଁ। ଆପଣମାନେ ସୁଖୀ ହୁଅନ୍ତୁ, ସମୃଦ୍ଧ ହୁଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।